ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଛାତ୍ରୀଙ୍କ ଆତ୍ମହତ୍ୟା ଉଦ୍ୟମ। ଅଧ୍ୟାପକଙ୍କ ବିରୋଧରେ ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନା ଅଭିଯୋଗ ଆଣି ବାଲେଶ୍ୱର ଫକୀରମୋହନ ମହାବିଦ୍ୟାଳୟ ଗେଟ୍ ସମ୍ମୁଖରେ ଧାରଣାରେ ବସିଥିବା ଜଣେ ଛାତ୍ରୀ ଆଜି ଜୀବନ ହାରିବାକୁ ଉଦ୍ୟମ କରିଛନ୍ତି। ସେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଛନ୍ତି। ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ତାଙ୍କ ଶରୀରର 90% ପୋଡ଼ିଯାଇଛି। ଏବେ ତାଙ୍କ ଅବସ୍ଥା ସଙ୍କଟାପନ୍ନ ରହିଥିବା ଜଣାପଡ଼ିଛି। ତେବେ ଏହି ଛାତ୍ରୀଙ୍କୁ ବଞ୍ଚାଇବାକୁ ଯାଇ ଅନ୍ୟ ଜଣେ ଛାତ୍ରୀ ମଧ୍ୟ ପୋଡ଼ି ହୋଇଯାଇଛନ୍ତି। ତାଙ୍କୁ ବି ବାଲେଶ୍ୱର ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ତେବେ ଜୀବନ ହାରିବାକୁ ଉଦ୍ୟମ କରିଥିବା ଛାତ୍ରୀଙ୍କ ସହପାଠୀମାନେ କହିଛନ୍ତି, ସେ ଅଧ୍ୟକ୍ଷଙ୍କ ରୁମ୍ରୁ ବାହାରିବା ପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିଲେ। କଲେଜର ସମସ୍ତ ଅଫିସ କର୍ମଚାରୀ ସେଠାରେ ଥିଲେ ବି କେହି ବି ତାଙ୍କୁ ବଞ୍ଚାଇବାକୁ ଉଦ୍ୟମ କରିନଥିଲେ। କିଛି ଜଣ ଛାତ୍ରଛାତ୍ରୀ ଦୌଡ଼ି ଯାଇ ସାର୍ଟ ଖୋଲି ନିଆଁ ଲିଭାଇବାକୁ ଚେଷ୍ଟା କରିଥିଲେ, ମାତ୍ର ସେତେବେଳକୁ ତାଙ୍କର ପୂରା ଶରୀରରେ ନିଆଁ ଲାଗିସାରିଥିଲା।
ଏଫଏମ୍ କଲେଜ ଭିତରେ ଯୋଉ ଖେଳ ପଡିଆ ଅଛି, ଖେଳ ପଡିଆ ମଧ୍ୟ ଦେଇକି ଯିବା ସମୟରେ ଏଚଓଡିଙ୍କ ସହିତ ତାଙ୍କର ଦେଖା ହେଇଥିଲା। ସେଇଠୁ ସିଏ ସାର୍ଙ୍କ ସହିତ କଥା ହେଇଥିଲେ। ସାର୍ ତାଙ୍କୁ କହିଥିଲେ କି ତମର ଘରେ ମୁଁ କଥା ହେଇଛି, ଆଉ ତମର କଣ ପଢାପଢିରେ କଣ ପ୍ରୋବ୍ଲେମ ହଉଛି? ସେଇଠୁ ଭଉଣୀ କହିଥିଲେ କି ସାର୍, ଯେହେତୁ ମୁଁ ଗୋଟେ ଓଡିଆ ମିଡିୟମ ପିଲା, ତ ମୋର ଟିକେ ଇଂଲିଶ ବୁଝିବାରେ ଟିକେ ପ୍ରୋବ୍ଲେମ ହଉଛି, ତ ସେଇଟା ଟିକେ ଧ୍ୟାନ ଦେବେ ଆପଣ। ସେଇଠୁ ସାର୍ ତାଙ୍କୁ କହିଛନ୍ତି କି ମୁଁ ସବୁ କିଛି କ୍ଲିୟର କରିଦେବି, ବଟ୍ ତମଠାରୁ ମତେ ଗୋଟେ ଫେଭର ଦରକାର। ସେଇଠୁ ଭଉଣୀ ପଚାରିଛନ୍ତି କି ଫେଭରର ମାନେ କଣ ସାର୍, ମୁଁ ବୁଝିପାରିଲିନି। ସାର୍ କହିଛନ୍ତି ସେଇଠୁ, ତମେ ଛୋଟ ପିଲା ନୁହଁ ଯେ ଫେଭରର ମାନେ ବୁଝିପାରିବନି, ତମକୁ ପୁଣି ଫେଭରର ମାନେ କେମିତି କହିବି ମୁଁ? ଯେତେବେଳେ ତାଙ୍କ ମାଙ୍କର ଅପରେସନ, ଦେହ ଖରାପ ଥିଲା, ଅପରେସନ ହବାର ଥିଲା, ସେ ଟାଇମରେ ସେ ଏଚଓଡିଙ୍କୁ କହିକି ଯାଇଛନ୍ତି କି ମାଙ୍କର ଅପରେସନ ହବାର ଅଛି, ତ ମୁଁ ସେଥିପାଇଁ ଯାଉଛି। ସାର୍ ମଧ୍ୟ ତାଙ୍କୁ କହିଛନ୍ତି କି ଠିକ ଅଛି, ଯାଅ ତମେ, ଆସ, ତାପରେ କଥା ହବା। ଦେନ୍ ତାପରେ ସେଇ ସମୟ ଭିତରେ ତାଙ୍କର ଅଜାଙ୍କର, ତାଙ୍କ ଜେଜେଙ୍କର, ଦୁଇ ଜଣଙ୍କର ଡେଥ୍ ମଧ୍ୟ ହେଇଛି। ସେଥିପାଇଁ ସେ ଟିକେ ଲଙ୍ଗ ଟାଇମ ଛୁଟି ନେଇଥିଲେ। ଛୁଟି ନେବା ପରେ ଆସିବା ପରେ ତାଙ୍କୁ ତାଙ୍କ ସାର୍ ତାଙ୍କୁ କ୍ଲାସ ଭିତରେ ପଶିବା ପାଇଁ ଦେଇନାହାନ୍ତି। ଆଉ ଦିନେ ତାଙ୍କର ଡାଉଟ କ୍ଲିୟର ଟାଇମରେ, ଡାଉଟ କ୍ଲିୟର ପାଇଁ ଯେତେବେଳେ ସାର୍ କହିଛନ୍ତି କି ଡାଉଟ କ୍ଲିୟର କ୍ଲାସ ହବ ଆଜି, ସେ ଟାଇମରେ ଯେତେବେଳେ ଭଉଣୀ ଆମର ଡାଉଟ କ୍ଲିୟର କରିବା ପାଇଁ କ୍ୱେଶ୍ଚିନ୍ କରିଛନ୍ତି, ସେ ଟାଇମରେ ଭଉଣୀ ସାର୍ ତାଙ୍କୁ କହିଛନ୍ତି କି ଯେ ତମର ଡାଉଟ କ୍ଲିୟର ହବ ନାହିଁ, ଏମିତି ମଧ୍ୟ କୁହାଯାଇଛି। ଆଉ ତାଙ୍କୁ ଏମିତି ମଧ୍ୟ କୁହାଯାଇଛି କି ଯେ ତମକୁ ମୁଁ ଥିବା ପର୍ଯ୍ୟନ୍ତ ଏଠୁ କେହି ପାସ୍ କରିକି ନେଇପାରିବେନି, କେହି ତମକୁ ଏଠି ପାସ୍ କରେଇ ପାରିବେନି। ଏଟା ମଧ୍ୟ ତାଙ୍କୁ ଧମକ ଦିଆଯାଇଛି। ଆଜି ବସିଥିଲେ, ଧାରଣାରେ ବସିଥିଲେ, ତାପରେ ଏଇ ସୀମାରେ ପହଞ୍ଚି। କିନ୍ତୁ ମୁଁ ଯେତିକି ଜାଣିଛି, ସେଇ ସିଚୁଏସନ ପାଇଁ ହିଁ ମାନସିକ ନିର୍ଯାତନା ଦିଆଯାଇଛି ବୋଲି ହିଁ ସିଏ ଏମିତି ଚରମ ନିଷ୍ପତ୍ତି ନେଇଛନ୍ତି।
ଚେତା ଅଛି, ସେ ଚେତା ଥାଇକି ସେ କହିଲା ପରେ ମୁଁ ନିଜେ ପେଟ୍ରୋଲ ଢାଳିକି ପୋଡ଼ି ଯାଇଛି ବୋଲି। ନା, ଆଉ କିଛି ମୁଁ ପଚାରି ନାହିଁ, କାରଣ ମୋ ସମୟ ନଥିଲା ଆମ ପାଖରେ। ଆମେ SCB ନେଇକି ଗଲେ ପରେ ରେଫର ତ କରାହେଇନି, ସେମାନେ ନିଜ ଆଡ଼ୁ ଡାଇରେକ୍ଟ ନେଇଗଲେ ନା କେଉଁଠିକି ନେଲେ ମୁଁ ଜାଣେନି। ସେ କହୁଥିଲେ ଏସ୍ସିବିରେ କ୍ରିଟିକାଲ ଅଛି, 90% ଏବଭ ବର୍ନ ହେଇଯାଇଛି, ଆଉ ପେସେଣ୍ଟ କ୍ରିଟିକାଲ ଅଛି ପେସେଣ୍ଟ।
ଛାତ୍ରୀ ଜଣକ ଯେଉଁ ଅଧ୍ୟାପକଙ୍କ ବିରୋଧରେ ଦୁର୍ବ୍ୟବହାର ଓ ମାନସିକ ନିର୍ଯାତନା ଅଭିଯୋଗ ଆଣିଥିଲେ, ତାଙ୍କ ନାଁ ସମୀର ସାହୁ ଏବଂ ସେ ଏଫ୍ଏମ୍ କଲେଜର ଏଜୁକେସନ ବିଭାଗର ମୁଖ୍ୟ ଭାବେ କାର୍ଯ୍ୟ କରୁଛନ୍ତି। ସେପଟେ ଛାତ୍ରୀ ଆତ୍ମାହୁତି ଘଟଣାରେ ବାଲେଶ୍ୱର ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଓ ଏଜୁକେସନ ବିଭାଗ HOD suspend. Principal Dilip Ghosh, HOD Samir Sahu suspend ହୋଇଛନ୍ତି। ଛାତ୍ରୀ ଆତ୍ମାହୁତି ଉଦ୍ୟମ ଘଟଣାରେ ଉଭୟଙ୍କୁ ସସ୍ପେଣ୍ଡ କରିଛି ଉଚ୍ଚଶିକ୍ଷା ବିଭାଗ। କାର୍ଯ୍ୟାନୁଷ୍ଠାନ ବାବଦରେ ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ସୂଚନା ଦେଇଛନ୍ତି। ତେବେ ଆତ୍ମାହୁତି ଉଦ୍ୟମ ପୂର୍ବରୁ ନ୍ୟାୟ ପାଇଁ ପ୍ରିନ୍ସିପାଲ ଏବଂ ସହଦେବଖୁଣ୍ଟା ଥାନାରେ ଅଭିଯୋଗ ଆଣିଥିଲେ ପୀଡ଼ିତା। ଯଦିଓ ପ୍ରିନ୍ସିପାଲ ଏକ କମିଟି ଗଠନ କରି ତଦନ୍ତ ଚଳାଇଥିଲେ, ମାତ୍ର ତାଙ୍କୁ ନ୍ୟାୟ ମିଳିନଥିଲା, ଯାହାଫଳରେ ସେ ଏତେ ବଡ଼ ପଦକ୍ଷେପ ଗ୍ରହଣ କରିଥିଲେ। ଜୀବନ ହାରିବାକୁ ଉଦ୍ୟମ କରିଥିବା ଛାତ୍ରୀଙ୍କ ଭାଇ ଅଭିଯୋଗ କରିଛନ୍ତି ଯେ ଅଧ୍ୟାପକ ସମୀର ସାହୁ ତାଙ୍କ ଭଉଣୀକୁ ଫେଭର ମାଗୁଥିଲେ, ନହେଲେ ଫେଲ୍ କରିଦେବେ ବୋଲି ଧମକ ଦେଇଥିଲେ। ସେହିପରି ତାଙ୍କ ସହପାଠୀମାନେ ମଧ୍ୟ ସମାନ ଅଭିଯୋଗ କରିଛନ୍ତି। ପାସ୍ ହେବାକୁ ଦେବେନି କହି ଅଧ୍ୟାପକ ସମୀର ସାହୁ ତାଙ୍କୁ ନିର୍ଯାତନା ଦେଉଥିଲେ।
ବର୍ଷ ଧରି ଏଫଏମ୍ କଲେଜ ଜଏନ୍ କଲା ପାଖରୁ ତା ନାଁର ଅଭିଯୋଗର ଫର୍ଦ୍ଦ। ପୂର୍ବରୁ ମଧ୍ୟ ଚମ୍ପୁଆ ଓ ଭୁବନରୁ ମାଡ଼ ଖାଇକି ଆସିଛି, ଯାହା ଆମ ପାଖରେ ଖବର। ବାରମ୍ବାର 2 ବର୍ଷ ଧରିକି ବିଭିନ୍ନ ପିଲାମାନେ ଅଭିଯୋଗ କଲା ପରେ ବି, ଏ ପିଲା 6-7 ମାସ ଧରିକି ଜଣେଇଲା ପରେ ବି, ଆମେ ଆମ ତରଫରୁ 30 ତାରିଖ ଦିନ ପ୍ରଥମେ କମ୍ପ୍ଲେନ ଦିଆଗଲା ପ୍ରିନ୍ସିପାଲଙ୍କ ଅଫିସରେ, ଘେରାଉ କରିଥିଲେ ପ୍ରିନ୍ସିପାଲକୁ। 1 ତାରିଖ ଦିନ ପୁଣି କମ୍ପ୍ଲେନ କମିଟିକୁ ଦିଆଗଲା। ତାପରେ ବି ସେମାନେ ଚୁପ୍ ଥିଲେ। ଚୁପ୍ ତ ଖାଲି ନଥିଲେ, ସେଇ ଲୋକ ଏ ଘଟଣାରେ ଏମିତି ମୋଡେଇଲା, ପିଲାମାନଙ୍କୁ ପ୍ରୋଭୋକେଟ କରେଇକି ପିଲାମାନଙ୍କ ଜରିଆରେ ତା ଉପରେ ବାରମ୍ବାର ମାନସିକ ନିର୍ଯାତନା ଯେ ସେ ମିଛ କହୁଛି, ସେ ଭୁଲ କହୁଛି, ଲେକ୍ଚର ମାନଙ୍କ ଦ୍ୱାରା ନିର୍ଯାତନା। ଗତକାଲି ରାତିରେ ବି ଯେତେବେଳେ ସେ ଭଉଣୀ ଜଣକ କଲ୍ କରିକି କଥା ହେଲେ ଯେ ଭାଇ, ଆପଣ ଯଦି କିଛି ନ କରିବେ, ମୋର ଅପମାନ ହଉଛି, ମୁଁ ନିଶ୍ଚିତ କିଛି ବଡ ଷ୍ଟେପ ନେବି। ସେତେବେଳେ ବି ଆମେ ସମସ୍ତେ ବୁଝେଇଲୁ। କିନ୍ତୁ ଆଜି ଆମେ କଲେଜ ପହଞ୍ଚିବା ପୂର୍ବରୁ ଏ ଘଟଣା ଘଟି ସାରିଛି। ପ୍ରଥମ କଥା ତ ଭଉଣୀ ବଞ୍ଚିବା ଦରକାର। ଆଉ ଦ୍ୱିତୀୟ କଥା ହେଲା, ଯୋଉମାନେ ଏ ଯୋଉ 2 ବର୍ଷ ଧରିକି ଏମାନଙ୍କର ଯୋଉ ରଙ୍ଗୀନ ନାଚ ଚାଲିଛି, ବାରମ୍ବାର ଆମେ ବିଭିନ୍ନ ବିଭିନ୍ନ ଇସ୍ୟୁରେ ଦାବି ଉଠେଇ ଆସିଛୁ। ଆଉ ମୁଁ ଗୋଟେ କଥା କହି ରଖିବାକୁ ଚାହିଁବି, କିଛି ଦିନ ତଳେ 30 ତାରିଖ ଦିନ ଯେତେବେଳେ ଏଏସପି ମଧ୍ୟ ଆସିଥିଲେ, ସେ ମଧ୍ୟ ଗୋଟେ କଥା କହିଥିଲେ ଯେ ଆଉ ଜଣେ ଲେକ୍ଚରଙ୍କ ନାଁରେ ବି ସେକ୍ସୁଆଲ ହାରାସମେଣ୍ଟ କେସ୍ ଅଛି। ଯଦି ଏଇଭଳିଆ ଲେକ୍ଚର ମାନେ ଏଫଏମ କଲେଜରେ ପଢିବେ, ତାହେଲେ ଏଇଟା ଆମ ଏଫଏମ କଲେଜ ପାଇଁ ବଦନାମ। ଆଉ ଯୋଉମାନେ ଘଟଣାକୁ, ସିଧା କଥା, ଯୋଉମାନେ ଘଟଣାକୁ ଦବଉଛନ୍ତି, ହେଲା, ନିଜର ଲବିକୁ ବଞ୍ଚିବା ପାଇଁ, ନିଜର ପ୍ରିୟା ପ୍ରୀତି ବଞ୍ଚିବା ପାଇଁ, ସେମାନଙ୍କୁ କାହାରିକୁ ଛଡାଯିବନି। ଯଦି ପୋଲିସ କି ସରକାର ଷ୍ଟେପ ନ ନଉଛି, ବିଦ୍ୟାର୍ଥୀ ପରିଷଦ ତାକୁ କରିକି ଦେଖେଇବ। ଠିକ ଅଛି।
ଦୁର୍ଭାଗ୍ୟଜନକ ଘଟଣା। ରାଜ୍ୟ ସରକାର ଏହାକୁ ଅତ୍ୟନ୍ତ ସମ୍ବେଦନଶୀଳତାର ସହିତ ଗ୍ରହଣ କରିଛନ୍ତି ଏବଂ ତ୍ୱରିତ ପଦକ୍ଷେପ ସ୍ୱରୂପ HOD ଏବଂ ପ୍ରିନ୍ସିପାଲ, ଯେ HOD ଅଭିଯୁକ୍ତ ଥିଲେ, HOD ଏବଂ ପ୍ରିନ୍ସିପାଲ ଉଭୟଙ୍କୁ ସସ୍ପେନ୍ସନ୍ କରାଯାଇଛି ଏବଂ HODଙ୍କୁ ତୁରନ୍ତ ପୋଲିସ ହେଫାଜତକୁ ନେଇକି କୋର୍ଟ ଚାଲାଣ କରାଯାଇଛି। ଏ ସମ୍ପର୍କରେ ପୁଙ୍ଖାନୁପୁଙ୍ଖ ଇନକ୍ୱାରି ପାଇଁ ଡାଇରେକ୍ଟରଙ୍କର ଅଧ୍ୟକ୍ଷତାରେ ଜଣେ ଉଚ୍ଚସ୍ତରୀୟ ମହିଳା ଅଧିକାରୀ ଜଏଣ୍ଟ ସେକ୍ରେଟାରୀ ଲେବୁଲରେ ଏବଂ ଜଣେ ସିନିୟର ଏକାଡେମିସିଆନ୍ ମହିଳା ଅଧ୍ୟକ୍ଷା, ଆଉ ଏକ ବରିଷ୍ଠ ଅଧ୍ୟକ୍ଷା ଆଉ ଏକ କଲେଜର, ସେମାନଙ୍କୁ ନେଇକି ଏକ କମିଟିର ଫର୍ମେସନ୍ ହେଇଛି ଏବଂ ଇଏ ସସ୍ପେନ୍ସନ୍ ପରେ କମିଟି ରିପୋର୍ଟ ନିଶ୍ଚିତ ଭାବରେ ଯେଉଁ ଧାରାରେ ଘଟଣାଟା ଜଣାପଡ଼ୁଛି, ଆମେ ଏ କଥାରେ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ନେବାକୁ ପଛେଇବୁ ନାହିଁ। ଭବିଷ୍ୟତରେ ଏ ଘଟଣା ଘଟିବା ତ ଦୂରର କଥା, ଏହାକୁ ଚିନ୍ତା କରିବାକୁ ଯେମିତି କେହି ପ୍ରୟାସ କରିବେ ନାହିଁ। ପ୍ରିନ୍ସିପାଲ ଅଫିସରୁ ଆସିଲା ପରେ ତାଙ୍କର ଏ ସମ୍ପର୍କରେ ଯାହା ପ୍ରାଇମ୍ ଏଭିଡେନ୍ସ ଅଛି, ଜଣାପଡ଼ୁଛି ସିଏ ଆତ୍ମହତ୍ୟା ଉଦ୍ୟମ କରିଛନ୍ତି। ମୁଁ ନିଜେ ଏମ୍ସକୁ ତାଙ୍କର ତ୍ୱରିତ ଚିକିତ୍ସା ଏବଂ ଉନ୍ନତ ଚିକିତ୍ସା ପାଇଁ ଆଲୋଚନା କରିବି, ତାକୁ ତଦାରଖ କରିବି। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସହିତ ମଧ୍ୟ ସମ୍ପୂର୍ଣ୍ଣ ଘଟଣାକୁ ନେଇ ଆଲୋଚନା କରିସାରିଛି ଏବଂ ସରକାରଙ୍କର ଆଭିମୁଖ୍ୟ ଏଭଳି ଘଟଣା ଯେମିତି ଭବିଷ୍ୟତରେ ନ ଘଟିବ ଏବଂ ଯେଉଁ ସମୟରୁ ସେ ଝିଅଟି ରିପୋର୍ଟ କରିଛି, ଗଭର୍ଣ୍ଣମେଣ୍ଟକୁ କ'ଣ ପାଇଁ ଅଧିକାରୀ ବା କର୍ତ୍ତୃପକ୍ଷ ଅବଗତ କଲେ ନାହିଁ, ଏସବୁ କଥାକୁ ଦୃଷ୍ଟିରେ ରଖିକି ପ୍ରିନ୍ସିପାଲଙ୍କୁ ସସ୍ପେନ୍ସନ୍ କରାଯାଇଛି।
ଜଣେ ଛାତ୍ରୀ, ବିଏଡ଼୍ ଛାତ୍ରୀ, ସେ ଆଜି ଆତ୍ମହତ୍ୟା ଉଦ୍ୟମ କଲେ। ତାଙ୍କ ଶରୀରର 90% ପୋଡ଼ିଯାଇଛି। ଡାକ୍ତରଙ୍କ କହିବା ମୁତାବକ ତାଙ୍କର ସର୍ଭାଇଭାଲର ଚାନ୍ସ ବହୁତ କମ୍। ଏପରି ଘଟଣାରେ କଲେଜ କର୍ତ୍ତୃପକ୍ଷଙ୍କର ଦାୟିତ୍ୱହୀନତା ସବୁଠୁ ଅଧିକ ଦାୟୀ। ଯେତେବେଳେ ସେ ଝିଅ ମୋ ପାଖକୁ ଆସିଥିଲା 7-8 ଦିନ ତଳେ, ମୁଁ ସାଙ୍ଗେ ସାଙ୍ଗେ ତାକୁ ଜାଣିବା ପରେ ପ୍ରିନ୍ସିପାଲଙ୍କ ସହିତ ତୁରନ୍ତ ଫୋନ୍ରେ କଥା ହେଲି, କ'ଣ କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ସେ କହିଲେ ଆମେ ଗୋଟେ କମିଟି କରିଦେଇଛୁ ଆଉ କମିଟିର ରିପୋର୍ଟ, ପୁଣି କମିଟି କରିଲେ ଯେଉଁ ତଦନ୍ତ କରିବ ଅଧ୍ୟାପକମାନେ, ଏଇ ଅଧ୍ୟାପକଙ୍କ ଭିତରୁ ନିରପେକ୍ଷ ଅଧ୍ୟାପକ ବାଛିକି କରିଛନ୍ତି କି ନାହିଁ, ନିଜ ସହକର୍ମୀ ଭାବିକି ଯେଉଁମାନେ ତାଙ୍କୁ ସହଯୋଗ କରିବେ, ସେପରି ଲୋକ ରହିଲେ ଭାରି ଅସୁବିଧା। ଦ୍ୱିତୀୟ କଥା ହେଲା, ସମୀର ବାବୁ ତାଙ୍କ ପଦବୀରୁ ଟେମ୍ପୋରାରୀ ଅବସର ଦିଅନ୍ତୁ। ଏ ତଦନ୍ତ ସରିବା ପର୍ଯ୍ୟନ୍ତ ସେ HOD ଭାବରେ କାମ କରିବା ଉଚିତ ନୁହେଁ। ମାସେ ଛୁଟି ଦେଇଦିଅନ୍ତୁ, କମ୍ପଲସରି କରନ୍ତୁ। ମୁଁ ଡିରେକ୍ଟରଙ୍କୁ କହିବି ବଦଳି କରିବା ପାଇଁ, କିନ୍ତୁ ଆପଣ ସେପର୍ଯ୍ୟନ୍ତ ତାଙ୍କୁ ଛୁଟି ଦିଅନ୍ତୁ। ତଦନ୍ତ ସରିଲେ ପୁଣି କାହା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଅଲଗା କଥା। ସେପର୍ଯ୍ୟନ୍ତ ସେ ଦାୟିତ୍ୱରେ ରହିଲେ ସେ ପ୍ରଭାବିତ କରିବେ। ସେୟା ବି ହେଲା, 30 ତାରିଖରେ ଝିଅ କମ୍ପ୍ଲେନ୍ କଲା, 1 ତାରିଖ ବେଳକୁ 70 ପିଲାଙ୍କ ଦସ୍ତଖତରେ ଆସିଲା ଯେ ସମୀର ବାବୁ ଜଣେ ମହାମାନବ, ଏ ଝିଅ ଜଣେ ବଦମାସ, ଏ ତାଙ୍କ ବିରୁଦ୍ଧରେ ମିଛ ଅଭିଯୋଗ କରିଛି।
ତାଙ୍କର ରିପୋର୍ଟଟା ଦେଇଛନ୍ତି ଆଉ ଝିଅଟା ତାର ଗୋଟେ ଦେଇଛି ରିପୋର୍ଟ, ସେ ତାର ଗୋଟେ ରିଟର୍ନ ଷ୍ଟେଟମେଣ୍ଟ ଦେଇଛି, ତା ଫାଦର ବଳରାମ ରେଡ୍ଡି ସେ ବି ଗୋଟେ ଷ୍ଟେଟମେଣ୍ଟ ଦେଇଛନ୍ତି। ତ ସେଇଟାକୁ ପଢ଼ୁଥିଲୁ, ସେଟାକୁ କରୋବୋରେଟ୍ କରୁଥିଲୁ, କମିଟିର ଷ୍ଟେଟମେଣ୍ଟ ଆଉ ପିଲାଙ୍କ ସେ ଯେଉଁ ଭିକ୍ଟିମ୍ ଆଉ ତା ଫାଦରର ଷ୍ଟେଟମେଣ୍ଟ ମ୍ୟାଚ୍ କରୁନି ବୋଲି ସେଟା ଦେଖୁଥିଲୁ। ଆଉ ଯେଉଁମାନେ ମେମ୍ବର୍ସ ଥିଲେ ସେମାନଙ୍କୁ କ'ଣ କେମିତି କ୍ୱେଶ୍ଚନ୍ସ ପଚରା ଯାଇଥିଲା କମିଟି ତରଫରୁ। ଗୋଟେ ସିମ୍ପଲ୍, it was not ମାନେ ପୋଲିସ ଇନଭେଷ୍ଟିଗେସନ୍ ନୁହେଁ, କେମିତି ଡିସ୍କସନ୍ ଚାଲିଥିଲା କ'ଣ କ'ଣ କେମିତି ହେଇଥିଲା। ନାଇଁ, ଏଇଟା କଲେଜର ଗୋଟେ ଇଣ୍ଟରନାଲ ମ୍ୟାଟର ଥିଲା, ତ ଏଇଟା ଲାପ୍ସେସ୍ ତ ରହିଛି ନିହାତି। ସେଇଗୁଡ଼ା ବି କେଉଁଠି ଲୁପ୍ ହୋଲ୍ସ ରହିଗଲା, ସେଗୁଡ଼ାକୁ ପଏଣ୍ଟ ଆଉଟ୍ କରୁଥିଲୁ। ତେଣୁ ଯେଉଁ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟି ରହିଛି ଆଉ ସମସ୍ତେ ଆୱେର୍ ନାହାନ୍ତି, ସେଇଟା ସମସ୍ତଙ୍କୁ ଆୱେର୍ କରାଯିବ ବୋଲି ଆମେ ନେକ୍ସଟ।
ଝିଅ ଯିଏ ମାନେ ସୁସାଇଡ଼ ଆଟେମ୍ପ୍ଟ କରିଛନ୍ତି, ସେ କମ୍ପ୍ଲେଣ୍ଟ ବି ଦେଇଥିଲେ ଇଣ୍ଟରନାଲ କମ୍ପ୍ଲେଣ୍ଟସ୍ କମିଟିକୁ। ତ ଇଣ୍ଟରନାଲ କମ୍ପ୍ଲେଣ୍ଟ କମିଟିର କ'ଣ ଫାଇଣ୍ଡିଙ୍ଗ ଥିଲା, ସେମାନେ କ'ଣ ନିଷ୍ପତ୍ତି ନେଇଥିଲେ, କ'ଣ ପ୍ରିନ୍ସିପାଲକୁ କ'ଣ ତାଙ୍କର ଡିସିଜନ୍ ସେ ମାନେ ସବମିଟ୍ କରିଥିଲେ, ସେଟା ଉପରେ ବି ଆମର ତଦନ୍ତ ଚାଲୁଛି। ଏବେ ଯେ ଆକ୍ୟୁଜ୍ ଟିଚର ଅଛନ୍ତି, ତାଙ୍କେ ଆରେଷ୍ଟ କରାହେଇଛି। ବାକି ଆମର ଫରେନ୍ସିକ୍ ଇନଭେଷ୍ଟିଗେସନ୍ ବି ଆମେ ସବୁ ପ୍ରକାରର ଆରମ୍ଭ କରିସାରିଛୁ। ଏବେ ଯେ ମାନେ ଯେ ଯେଉଁ ଯେ ଆଟେମ୍ପ୍ଟ କରିଛନ୍ତି, ସେ ଏବେ ଏସ୍ସିବିକୁ ରେଫର କରାହେଇଛନ୍ତି ଆଉ ଏମ୍ସ ଏବେ ଏମ୍ସରେ ଅଛନ୍ତି ଇନିସିଆଲି, ଆଉ ଏବେ ଟିକେ ତାଙ୍କର କଣ୍ଡିସନ କ୍ରିଟିକାଲ ଅଛି।
ଛାତ୍ରୀ ଜଣକ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇବାର କିଛି ସମୟ ପୂର୍ବରୁ କଲେଜ ଅଧ୍ୟକ୍ଷଙ୍କ ରୁମ୍କୁ ଆସିଥିବା ନିଜେ ଅଧ୍ୟକ୍ଷ କହିଛନ୍ତି। ଅଧ୍ୟାପକ ଜଣକ ବିଭିନ୍ନ ସମୟରେ ତାଙ୍କୁ ମାନସିକ ନିର୍ଯାତନା ଦେଇଥିବା ଛାତ୍ରୀ ଜଣକ ଅଭିଯୋଗ କରିଥିଲେ। ସେ ବହୁତ ମାନସିକ ଚାପ ମଧ୍ୟରେ ଥିଲେ। ତାଙ୍କୁ ପ୍ରାୟ 15-20 ମିନିଟ୍ ବୁଝାଇଥିଲେ ଅଧ୍ୟକ୍ଷ। ତଦନ୍ତ ରିପୋର୍ଟ ଆସିଛି ବୋଲି ବି କହିଥିଲେ। ଏମିତିକି ରିପୋର୍ଟ କ'ଣ ଅଛି ସେଥିରୁ କିଛି କିଛି ତାଙ୍କୁ କହିଥିଲେ। ଏହା ଏକ ସମ୍ବେଦନଶୀଳ ମାମଲା ହୋଇଥିବାରୁ ସମସ୍ତଙ୍କ ସହିତ ଆଲୋଚନା ପରେ ଯାହା କିଛି ପଦକ୍ଷେପ ନିଆଯିବ ବୋଲି ଛାତ୍ରୀଙ୍କୁ କହିଥିଲେ ଅଧ୍ୟକ୍ଷ। ତେବେ ସେ କହିବାରୁ ଅଧ୍ୟାପକ ସମୀର ସାହୁଙ୍କୁ ମଧ୍ୟ ଡାକି ତାଙ୍କ ସହିତ ଆଲୋଚନା କରୁଥିବା ବେଳେ ଛାତ୍ରୀ ଜଣକ ପୁଣି ଥରେ ସେ ରୁମ୍କୁ ଆସିଥିଲେ। ଯାହା ନିଷ୍ପତ୍ତି ନେବା କଥା ଆଜି ନିଅନ୍ତୁ ବୋଲି କହି ସେଠାରୁ ଚାଲି ଯାଇଥିଲେ ଏବଂ ସେଠାରୁ ଯିବାର ପ୍ରାୟ 10 ମିନିଟ୍ ପରେ ନିଜ ଦେହରେ ପେଟ୍ରୋଲ ଢାଳି ନିଆଁ ଲଗାଇ ଦେଇଥିବା ଅଧ୍ୟକ୍ଷ କହିଛନ୍ତି। ଛାତ୍ରୀଙ୍କ ଅଭିଯୋଗ ପାଇବା ପରେ ତଦନ୍ତ ପାଇଁ ଏକ କମିଟି ଗଠନ କରାଯାଇଥିଲା। ଛାତ୍ରଛାତ୍ରୀ, ଶିକ୍ଷକ ଓ ସମସ୍ତ ବର୍ଗର ଲୋକଙ୍କୁ ପଚରାଉଚରା କରିବା ସହିତ ସେମାନଙ୍କର ଲିଖିତ ବୟାନ ରେକର୍ଡ କରିଥିଲା କମିଟି। କିଛି ସୁପାରିଶ ସହିତ ତଦନ୍ତ ରିପୋର୍ଟ ପ୍ରଦାନ କରିଥିଲା ଏହି କମିଟି। କିନ୍ତୁ ସେଥିରେ ଅଭିଯୋଗ ନେଇ କୌଣସି ପ୍ରମାଣ ମିଳିନଥିଲା ବୋଲି ଉଲ୍ଲେଖ ରହିଥିବା ବି କହିଛନ୍ତି ଅଧ୍ୟକ୍ଷ। ତେବେ କେଉଁ କାରଣରୁ ଛାତ୍ରୀ ଜଣକ ଏତେ ବଡ଼ ପଦକ୍ଷେପ ଗ୍ରହଣ କରିଲେ, ତାହା ତଦନ୍ତ ସାପେକ୍ଷ। ବାଲେଶ୍ୱରରୁ ତ୍ରିଲୋଚନ ଉପାଧ୍ୟାୟଙ୍କ ସହ ଭୁବନେଶ୍ୱରରୁ ନମିତା ପଟ୍ଟନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।